Hi friend, good afternoon, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ ଦେଖନ୍ତୁ, ମୁଁ ଏମିତି ଗେଟଅପ୍ ନେଇକି ବାହାରି ପଡ଼ିଛି। ମୋର ଗୋଟେ ମାନେ ସାଙ୍ଗର ବାହାଘର ଅଛି, ସେଇଠିକୁ ଯିବା ପାଇଁ। ଚାଲନ୍ତୁ ଯିବା, ଚାଲନ୍ତୁ। ତ ମୁଁ ଆସିକି ପହଞ୍ଚି ଯାଇଛି ମୋ ସାଙ୍ଗ ଘରେ। ଆଉ ଦେଖନ୍ତୁ, କଲେଜ ଫ୍ରେଣ୍ଡ, ତାଙ୍କ ନାଁ ହେଉଛି ମମତା, ଆଉ ଯାହାର ମ୍ୟାରେଜ୍ ହେଉଛି ତାଙ୍କ ନାଁ ହେଉଛି ଗାୟତ୍ରୀ।
10-12 ଘଣ୍ଟା ଗେଟ୍ ରହିଲା ପୁରା।
ଦେଖନ୍ତୁ, ଗାୟତ୍ରୀ ତାର ମ୍ୟାରେଜ୍ ହେବ କାଲି, ତାର ଆଜି ଥିଲା ଏଙ୍ଗେଜମେଣ୍ଟ, ଆଉ ଏଙ୍ଗେଜମେଣ୍ଟରେ ତାଙ୍କର ଭୋଜି ହୋଇଯାଇଥିଲା। ତ ସେଇଥିପାଇଁ ଆସିକି ମୁଁ ପହଞ୍ଚି ସାରିଛି, ଆଉ ଭିଡ଼ିଓ ତ କିଛି କରିନି। ତାଙ୍କ ଗାଁ ଟିକେ ଦେଖିବା, ଆଉ ତାଙ୍କର ସବୁ ଭୋଜି ଫୋଜି କ'ଣ କରିଥିଲେ ଟିକେ ଖାଇବା, ତାପରେ ଆମେ ମାନେ ବାହାରି ଯିବୁ। ଆଉ ତାଙ୍କୁ କ'ଣ ଗିଫ୍ଟ ଫିଫ୍ଟ ଦେଇକି ନର୍ମାଲ୍। ଆଉ ଗୋଟେ ପୋଖରୀ ଅଛି, ପୋଖରୀ ସାଇଡ଼୍ରେ ତାଙ୍କ ଘର, ଆଉ ଟିକେ ତାଠୁ ଟିକେ ଦୂରରେ ତାଙ୍କର ଭୋଜି ହେଉଥିଲା। ତ ଆମେମାନେ ଆସିଛୁ, ଖାଇବୁ, ଖାଇକି ବାହାରିଯିବୁ। ଆଉ ଦେଖନ୍ତୁ, ବସିଯାଇଛୁ ଏଠି ଭୋଜି ଖାଇବା ପାଇଁ। ଆଉ ଭୋଜିରେ ହେଇଥିଲା ଭାତ, ଡାଲି ଆଉ ତରକାରୀ, କ୍ଷୀରି, ଚିଲି, ପାମ୍ପଡ଼, ଏମିତି ସବୁ ହେଇଥିଲା। ତ ଦେଖନ୍ତୁ ଖାଇବା ଦେଖନ୍ତୁ, ଖିଆପିଆ କଲା ପରେ ଆସିଯାଇଛି, ଆଉ ସେଲ୍ଫି ଫେଲ୍ଫି ନେଲୁ ଏମିତି ଦୁଇ ତିନିଟା, ତାପରେ ମୁଁ ବାହାରି ଯାଇଛି ଆମ ଗାଁକୁ, କାହିଁକିନା ମୋ ଗାଁ ପାଖରେ ହିଁ ତାଙ୍କ ଗାଁ। ଆଉ ଆମେ କଲେଜ ଫ୍ରେଣ୍ଡ, କଲେଜରେ ଯେତେବେଳେ ପଢ଼ୁଥିଲୁ ସମସ୍ତେ ଗୋଟେ କଲେଜ ଯାଉଥିଲୁ। ତାଙ୍କ ଷ୍ଟ୍ରିମ୍ ଅଲଗା ଥିଲା, ମୋ ଷ୍ଟ୍ରିମ୍ ଅଲଗା ଥିଲା, କିନ୍ତୁ ସାଙ୍ଗସାଥି ହେଇକି ଆମେ ଏପଟେ ଗଲାବେଳେ ବସ୍ରେ ଯାଉ ମିଶିକି, ଆଉ ଆମେ ଫ୍ରେଣ୍ଡ। ଆଉ ମାନେ ସେମାନଙ୍କର ସାଇନ୍ସ ଥିଲା, ମୋର ଆର୍ଟ୍ସ ଥିଲା, ଏମିତି ଥିଲା। ତ କିନ୍ତୁ କ୍ଲୋଜ୍ ଫ୍ରେଣ୍ଡ ଆମମାନେ। ତ ମୋ ବାହାଘରରେ ବି ସେମାନେ ଆସିଥିଲେ, ବହୁତ ଖୁସି ଲାଗୁଥିଲା ମୋତେ ବି। ତ ଏବେ ମୁଁ ବାହାରିଛି ଆମ ଗାଁକୁ, ଆମ ଘରକୁ, ମୋ ବାବା ବୋଉଙ୍କୁ ଦେଖିକି ଆସିବି। ତାଙ୍କ ଘରଠୁ ଆମ ଘର ପ୍ରାୟ 1 କିଲୋମିଟର ଦୂରରେ, ବେଶୀ ଦୂର ନୁହଁ। ତ ଯିବୁ, ଚାଲନ୍ତୁ। ତ ପୁରା 10 ବର୍ଷ ପରେ ମିଶିଲି। ମୋର ବାହାଘରଠୁ ମୁଁ ମିଶିନଥିଲି ସେମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ, ମାନେ ବ୍ୟସ୍ତତା ଲାଇଫ୍ ଭିତରେ ଆଉ ମୁଁ ମୋର ମିଶି ନଥିଲି, ଏବେ ମିଶିଛି। ଆଉ ଦେଖନ୍ତୁ, ଜାମୁନି କାଳୀ ମନ୍ଦିର, ନୂଆ ପାର୍ଟିର ମାନେ ମନ୍ଦିର କ୍ରସ୍ କଲୁ। ଏବେ ଯିବୁ ଆମ ଗାଁ। ଆମ ଗାଁ ତ ଆମ ଘର ଦେଖାଯାଇଛି ଦେଖନ୍ତୁ।
ତତେ ପଇସା କିଏ ଦେଲା?
ଯାଇଛି ମୋ ବାବା।
କାହିଁକି ଆଇ ଦେଲେ? କ'ଣ କହିଲେ?
କିଛି ସମୟ ବିତେଇଲି, ତାପରେ ମୁଁ ବାହାରିବା ପାଇଁ ବାହାରିଛି।
କ'ଣ କହିଲେ ଆଈ? କିଛି କହିଲେନି?
ପଳେଇ
ଆଈ ଗୋଟେ କିସଟେ ଦେଇ ଦଉଛନ୍ତି ଯା। ସୃଷ୍ଟି, ଆଈ ଗୋଟେ କିସଟେ ଦେଦେ। ଆଈ ପ୍ରଣାମ କରିଦେଇ ପଳେଇବୁ ଯା। ଆଈ ପ୍ରଣାମ କରିଦେ, ଆଈ ପ୍ରଣାମ କରିଦେ, ଆଈ ପ୍ରଣାମ କରିଦେ। ମୁଣ୍ଡିଆ ମାରିଦେ ଆଈକି ଟିକେ, ମାମା କରିଦେ ଝିଅ। କ'ଣ କହୁଛନ୍ତି ଅଜା? କାଇଁ, ଆଉ ଟିକେ ଦେଇଦେ, ଆଉ ଟିକେ ଦେଇଦେ।
ତୃତୀୟ ଦିନଟା ବାବା ବୋଉଙ୍କ ସହିତ ପରେ ବାବୁକୁ ମୁଁ ଛାଡ଼ିକି ଆସୁଛି ଜାମୁନି ପୋଖରୀ। ତ ମୁଁ ଏବେ ରିଟର୍ଣ୍ଣ ହେଉଛି ଘରକୁ, ଆଉ ରିଟର୍ଣ୍ଣ ହେଇକି ମାନେ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡ, କେଉଁମାନଙ୍କୁ ମୋତେ କହିବେ। ଦେଖନ୍ତୁ, ରାସ୍ତାରେ ସବୁଥର ଗଲାବେଳେ ମୁଁ ଗୋଟେ ଦୋକାନ ଦେଖେ, ତ ମୋ ହଜବେଣ୍ଡ ଚିହ୍ନା ସେ ଦୋକାନକୁ। ତ ମୋ ପାଇଁ ବି ସେଇଠୁ କିଣିବାକୁ ସୋଡ଼ାକୁ ଦେଖିବେ ଆପଣମାନେ। ବହୁତ ସୋଡ଼ା ସବୁ ପସନ୍ଦ। ଦେଖନ୍ତୁ, ରାସ୍ତାରେ ଆମର ମାନେ ପଡ଼ୁଛି ଗଞ୍ଜାମ ସାଇଡ଼୍ର। ତ କେଉଁମାନଙ୍କୁ ସୋଡ଼ା ପସନ୍ଦ ମୋତେ କମେଣ୍ଟରେ କହିବେ। ତ ଦେଖନ୍ତୁ, ତ ସାଙ୍ଗ ଘରୁ ରିଟର୍ଣ୍ଣ କଲାବେଳେ ଆମେମାନେ ଏଇଠି ଗୋଟେ ଜାଗାରେ, ମାନେ ଆମର ଚିହ୍ନା ପରିଚୟ ଦୋକାନରେ ଗୋଟେ ପିଉଥିଲୁ ଆଉ ସୋଡ଼ା। ଆଉ ଏଇ ସୋଡ଼ାଟା ମୋତେ ମୋର ଫେଭରେଟ୍, ମାନେ ପିଲାଦିନୁ ଏଇ ସୋଡ଼ା ପିଇବା ପାଇଁ ମୋତେ ବେଶୀ ଭଲ ଲାଗେ। ତ ମୁଁ ଯେଉଁଠି ବି ମିଳେ ପିଇନିଏ, ବହୁତ ହି ଟେଷ୍ଟି, ବହୁତ ବଢ଼ିଆ। ଆଗ କାଚ ବୋତଲରେ ଆସି ମାନେ ଆସୁଥିଲା, ଏବେ କ'ଣ ଆସିଛି ଆମର ପ୍ଲାଷ୍ଟିକ୍ ଆସିଯାଉଛି। ତ ଆସିକି ପହଞ୍ଚି ଯାଇଛୁ। ଏଇଟା ଇଭିନିଂ ଟାଇମ୍, ପିଲାମାନଙ୍କର ଡ୍ୟାନ୍ସ ଆଉ ମସ୍ତି। ଆଉ ଆଗକୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ତ ଦେଖିବେ ମୋ ସାନ ପୁତୁରା ପୁରୁଷୋତ୍ତମପୁର, ଆମର ମାନେ ସାନ ଯାଆ ଘର ଗାଁ ପାଖାପାଖି, ଆମ ଗାଁଠୁ ପ୍ରାୟ 15 କିଲୋମିଟର, 20 କିଲୋମିଟର ଦୂରରେ, ମାନେ ଶାଶୁଘରଠୁ। ତାଙ୍କର ସେଇଠି ହାଣ୍ଡି ଯାତ୍ରା ହେଉଛି ମା ବୁଢ଼ୀ।
मेरे साथ गाओ। ହାତୀ ବାଡ଼େଇ କେନ ହଉଛୁ ରେ?
The next day.
ତ ଦେଖନ୍ତୁ, ସେମାନେ ଏବେ ବାହାରି ପଡ଼ିଛନ୍ତି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ। ବେଶ ପଡ଼ିବ ଆମ ପୁତୁରା କୃଷ୍ଣା ବେଶ। ତ ସାନ ଯା ବାହାରି ପଡ଼ିଛନ୍ତି ଯିବା ପାଇଁ ତାଙ୍କ ଗାଁକୁ। ଗଲା ପରେ ସେ ଭିଡ଼ିଓ ସେୟାର କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାବୁର କୃଷ୍ଣ ବେଶର ଭିଡ଼ିଓ। ଆଉ କେମିତି କ'ଣ ଲାଗିବ ମୋତେ କମେଣ୍ଟରେ କହିବେ। ତ
ହାଚି ଦେ ଦେ କାକା। ବନ୍ଦ କର।
ତ ମାଆଙ୍କ ଯାତ୍ରା ପାଇଁ ଦେଖନ୍ତୁ କେତେ ସୁନ୍ଦର, କେତେ କ୍ୟୁଟ୍ ଲାଗୁଛି କୃଷ୍ଣାଟେ, ଛୋଟିଆ କୃଷ୍ଣାଟେ ବନିଛି। ଆଉ ଏବେ ତାର ମା ତାକୁ ବନ୍ଧାବନ୍ଧି କରୁଛି, ମାନେ ଅରୁଆ ଚାଉଳ ଆଉ ଚନ୍ଦନ ସିନ୍ଦୁର ଦେଇକି, ଦହି ଗୁଡ଼ ଖୁଆଇକି ପୁଣି ସେ ବାହାରିବ। 21 ଘର ହଉ, ମାନେ ସାତ ଘର ହଉ, ଏମିତି ମାଗିକି ସେଇ ଯେଉଁ ଦାନ ଯେଉଁମାନେ ପଇସା ସବୁ ଦେଇଥିବେ ତାକୁ ନେଇକି ମାଆଙ୍କୁ ସମର୍ପଣ କରିବ। ଦେଖନ୍ତୁ, ବହୁତ କ୍ୟୁଟ୍ ଲାଗୁଥିଲା। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଶେଷରେ ସୃଷ୍ଟିର ପାପା ବି ବାହାରି ପଡ଼ୁଛନ୍ତି ଭୁବନେଶ୍ୱର ଯିବା ପାଇଁ। ତ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯେଉଁମାନଙ୍କୁ ଟିକେ ବି ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ thank you ଆପଣମାନଙ୍କୁ ବହୁତ ସାରା thank you. Bye bye friend, ପୁଣି ଆସୁଛି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ବାଏ।
Bye bye. ସବୁ ଯାକ ଭିତରେ ପଶିଗଲେ। Bye bye.